ଲୋକଙ୍କୁ ଚାକିରି କରିଦେବା ବାହାନାରେ ସବୁବେଳେ ପଇସା କଲେକ୍ସନ କରୁଛନ୍ତି ଶୁଣାଯାଉଛି, ଯାହାଦ୍ୱାରା କି ସେ ଚାକିରି କରିଦେବ ବୋଲି କହିକି ଏବେ ପର୍ଯ୍ୟନ୍ତ ସେ ଚାକିରି ଦେଉନି, କିନ୍ତୁ କହିଛି ଯେ ଆଜି ପଇସା ଫେରେଇଦେବ। ତେଣୁ ଆମେ ଚାହୁଁଛୁ ଯେଉଁମାନେ ଏ ଟିମ୍ ଲିଡର ଅଛନ୍ତି, ଯେଉଁମାନେ ଏ କାମ କରାଉଛନ୍ତି, ସେମାନେ ଧରା ହେବା ଦରକାର।
କଟକ ବଡ଼ ଡାକ୍ତରଖାନାରେ 2011ରୁ ବହୁତ ଠିକାଦାର ସଂସ୍ଥା ଏସ୍ସିବି ମେଡିକାଲ ଅଧୀନରେ କାର୍ଯ୍ୟ ଚାଲୁଅଛି। ସେଥିମଧ୍ୟରୁ ଅନ୍ୟତମ ଏହି ମଞ୍ଜୁ ସର୍ଭିସ୍। ଏହି ମଞ୍ଜୁ ସର୍ଭିସର ଗୁଣ ଗାରିମା ବହୁତ ଅପାର। ଗର୍ବର ସହିତ ଆଲୋଚନା କରନ୍ତୁ, ଏହି ସଂସ୍ଥାର ହାତ ବହୁତ ଲମ୍ବା। ଏହି ସଂସ୍ଥା ସବୁ ବିଭାଗରେ ଅଣ୍ଟା ଗୁଞ୍ଜା ଓ ହାତ ଗୁଞ୍ଜା ଦେଇ ବିଭାଗର ପ୍ରଶାସକ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ନିଜ ସ୍ୱାର୍ଥ ପାଇଁ ହାତ ବାରିଶ କରି 2011ରୁ କାର୍ଯ୍ୟଦେଶ ପାଇଁ ଖୁଲମ ଖୁଲା ଜୁଲମ କରିଆସୁଛି। ଚାକିରି କରିଦେବା ନାମରେ ସଂସ୍ଥା ଇଚ୍ଛୁକ ପ୍ରାର୍ଥୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରନ୍ତି ସଂସ୍ଥା ଦ୍ୱାରା ନିୟୋଜିତ ଦଲାଲଙ୍କଠାରୁ। ଏ ଦଲାଲ ଆଜି ନୁହେଁ, ଅତୀତରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ହୋଇଛି, ଗିରଫଦାରୀ ମଧ୍ୟ ହୋଇଛି, କେବଳ ନାମକୁ ମାତ୍ର। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ କଟକ ସୁଭାଷ ସଂଗଠନ ପକ୍ଷରୁ ଏକ ଏତଲା ସ୍ଥାନୀୟ ମଙ୍ଗଳବାଗ ଥାନାରେ ପ୍ରଦାନ କରିଥିଲେ ଏବଂ ମଞ୍ଜୁ ସର୍ଭିସର ମୁଖ୍ୟଙ୍କୁ ଗିରଫ କରିବା ସହିତ ଏସ୍ସିବି ମେଡିକାଲରୁ ବହିଷ୍କାର କରିବାକୁ ସୁଭାଷ ସଂଗଠନ ପକ୍ଷରୁ ଦାବି କରିଛନ୍ତି। ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସୁଭାଷ ସଂଗଠନ ପକ୍ଷରୁ ବ୍ୟାପକ ପ୍ରସ୍ତୁତିରେ ଥାନାରେ ଧାରଣାରେ ବସିବୁ।
ଦେଖନ୍ତୁ, ଇଏ ଯେଉଁ ଏସ୍ସିବି ମେଡ଼ିକାଲ ମଞ୍ଜୁଶ୍ରୀ ଯେଉଁ ନାମକ ଯେଉଁ ସଂସ୍ଥାଟି ଅଛି, ସେ ସଂସ୍ଥାର ପିଲାମାନେ ଲୋକଙ୍କୁ ଚାକିରି କରିଦେବା ବାହାନାରେ ସବୁବେଳେ ପଇସା କଲେକ୍ସନ କରୁଛନ୍ତି ଶୁଣାଯାଉଛି। ଆପଣ ବି ମଧ୍ୟ ଆ ପୂର୍ବରୁ ବିଭିନ୍ନ ଇସ୍ୟୁ ଧରାଯାଇଛି, ଆପଣ ବି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏବେ କ'ଣ ହେଇଛି ନା, ମଲାସାର ଗୋଟେ ପିଲା ଠାରୁ 28,000 ଟଙ୍କା ନେଇଛି ଗୋଟେ ଆମ ସଞ୍ଜୟ ବାରିକ ବୋଲି ଗୋଟେ ପିଲା, ସିଏ ନେଇଛି, ଯାହାଦ୍ୱାରା କି ସେ ଚାକିରି କରିଦେବ ବୋଲି କହିକି ଏବେ ପର୍ଯ୍ୟନ୍ତ ସେ ଚାକିରି ଦେଉନି, କିନ୍ତୁ କହିଛି ଯେ ଆଜି ପଇସା ଫେରେଇଦେବେ। ଏଇଟା ଆଜ୍ଞା ଆମର ମୂଳ ଭିତ୍ତି ନୁହଁ। ଆମର ମେନ୍ ଭିତ୍ତି ହେଉଛି ଯେଉଁମାନେ ପଇସା କଲେକ୍ସନ କରୁଛନ୍ତି, ଯେଉଁମାନେ ଫୋନ୍ପେ ହଉ କି ବାଇ କ୍ୟାସ୍ ହଉ, ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ତେଣୁ ଏ ପଇସା ଯାଉଛି କାହାକୁ? ଯିଏ ମୂଳ ଅଭିଯୋଗ, ଯିଏ ଯାହା ନାଁରେ ଆସୁଛି ଅଭିଯୋଗ, ଯେ ମୂଳ ଲୋକଟି ଧରା ହେଉନି। ଇଏ କେବଳ ଯେଉଁମାନେ ତାଙ୍କ ଟିମ୍ ଲିଡରଙ୍କୁ ନ ଧରିକି ଏମାନେ ଛୋଟ ପିଲାଙ୍କୁ ଯେଉଁମାନେ କାମ କରୁଛନ୍ତି, ତାଙ୍କ ବାହାନାରେ ତାଙ୍କ ମାଧ୍ୟମରେ ପଇସା ନେଉ, ସେଇମାନଙ୍କୁ ଧରିକି ତାଙ୍କୁ ଫରୱାର୍ଡ଼ କରିଦେଉଛନ୍ତି କି ତାଙ୍କଠୁ ପଇସା ରିକଭରି କରିଦେଉଛନ୍ତି, ଏଇଥିରେ ସାରି ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁମାନେ ଏ ଟିମ୍ ଲିଡର ଅଛନ୍ତି, ଯେଉଁମାନେ ଏ କାମ କରାଉଛନ୍ତି, ସେମାନେ ଧରା ହେବା ଦରକାର। ଆଜି ଆମେ ମଙ୍ଗଳାବାଗ ଥାନାରେ ଏଫଆଇଆରଟେ ଦେଲୁ, ତାଙ୍କୁ 7 ଦିନ ସମୟ ଦେଇଛୁ। 7 ଦିନ ଭିତରେ ଯଦି ଆମର ମୂଳ ମାର୍ଫତଦାର ଯିଏ ଯଦି ଧରା ନ ହୁଏ, ଆମେ ବାଧ୍ୟ ହେଇକି ମଙ୍ଗଳା ଯେଉଁ ଅଛି ଫାଣ୍ଡି, ଯେଉଁ ଅଛି ମେଡ଼ିକାଲ ପରିସରରେ ଯେଉଁ ଫାଣ୍ଡି ଅଛି, ଆମେ ଧାରଣାରେ ବସିବୁ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।